ପଟଣା ଯାଇଥିଲେ, ଯାଇକି ଆଦିବାସୀ ଘରେ ରାଜୁ ସିଂ ଘରେ ଖାଇକି ପେଟରେ ହାତ ମାରିକି କହିଲେ, ଓ କି ଶାନ୍ତି।
ସେ ଯେତିକି ଖାଇଲେଣି 3 ମାସ ଭିତରେ, ଟିକେ କମେଇ ଦିଅ ହେ ଭାଇମାନେ, ତାଙ୍କୁ ଟିକେ ଖାଇବା କମେଇ ଦିଅ। ଏଇ ଯେଉଁ 3 ମାସ ଭିତରେ ମୁଁ ଦେଖିଲିଣି 400 ଜାଗା ସେ ଖାଇଲେଣି, 400 ଜାଗା। ଏ ଭାଇ, ଟୋକାଟା ଆମର, ସାନ ଭାଇଟା ଆମର, ଏ ତାକୁ ଏତେ ଖାଇବାକୁ ଦେଲେ ରୋଗ ଫୋଗ ହେଇଯିବ। ଏ ଟିକେ କମ୍ ଖାଅ, ଏ ଅଳ୍ପ ଦିଅ। ସେ କେଉଁଠି ଛେନା ଖାଇଲେଣି, କେଉଁଠି ରାବିଡ଼ି ଖାଇଲେଣି, କେଉଁଠି କୁକୁଡ଼ା ଖାଇଲେଣି, କେଉଁଠି ଇଏ କୁନ୍ଦୁରି ଖାଇଲେଣି।
କ୍ଷୀରି ଖାଇଲେ। ସେଇଟା ନା ପେଟ ଟିକେ ବାହାରି ପଡୁଛି, ପେଟ ବାହାରି
ତାଙ୍କ ଗାଁରେ କୁନ୍ଦୁରି ଖାଇଥିଲେ, କେଉଁଠି ପୋଟଳ ଖାଇଲେଣି, କେଉଁଠି ଏବେ ଦିନେ ଘାଣ୍ଟ ଖାଇଛନ୍ତି ଏ ଯେଉଁ ଗଲା ଇଏରେ। ଏ ଭାଇ, ତାଙ୍କୁ ଏ ଭାଇ ଏଇ ଅବସ୍ଥାରେ ପକାଅନି ଭାଇମାନେ, ତାଙ୍କୁ ଟିକେ ଖାଦ୍ୟ କମ୍ ଦିଅ। ଭଲ କରୁଛି କାମ, ଦୌଡ଼ୁଛି ବିଚରା, 20-25 ଘଣ୍ଟା ଖଟୁଛି, ଏ ସୁଯୋଗ ଦିଅ। ଆଉ ମୁଁ ତ ତାଙ୍କୁ ଏଇନା କିଛି କହୁନି। ଆଉ 3 ମାସ 6 ମାସ ଆଗ ଟେଷ୍ଟ କରିବୁ କ'ଣ ବିକାଶ ହେଉଛି କ'ଣ ନାହିଁ।